ମଣିଷ ବାର୍ଡ ଫ୍ଲୁରେ ସଂକ୍ରମିତ ହେଲେ କି କି ଲକ୍ଷଣ ଦେଖାଦିଏ, ଆମେ ଆପଣଙ୍କୁ ଜଣାଇ ଦେଉଛୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଅନୁଯାୟୀ ରୋଗୀଙ୍କୁ ପ୍ରଥମେ ଜ୍ୱର ହେବା ସହିତ ତଣ୍ଟି ଦରଜ ହୁଏ ଏବଂ ପରେ ନିମୋନିଆ ହେବାର ଆଶଙ୍କା ବି ରହିଛି ଏବଂ ଏଭଳି ରୋଗୀଙ୍କୁ ଚିହ୍ନଟ ଲାଗି ଆଶା ଏନ୍ଏମ୍କୁ ନିୟୋଜିତ କରାଯାଇଛି। ସେମାନେ ଯାଞ୍ଚ କରିବେ ଏବଂ ଏଭଳି ରୋଗୀଙ୍କୁ ଚିହ୍ନଟ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ଦେହରେ ଏଭଳି କିଛି ଲକ୍ଷଣ ଥାଏ, ଯେମିତିକି ଜ୍ୱର ହେବା ସହିତ ତଣ୍ଟି ଦରଜ ହେଉଥାଏ ବା ପରେ ନିମୋନିଆ ହେବାର ମଧ୍ୟ ଆଶଙ୍କା ରହିଛି, ଏଭଳି ଯଦି କିଛି ଦେଖିବା ଲକ୍ଷଣ ଥାଏ, ତାହେଲେ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ, ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଡାକ୍ତର ପ୍ରଜ୍ଞାନ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ରାଉତରାୟ, ବାର୍ଡ ଫ୍ଲୁ ଯଦିଓ ଏବେ ରାଜ୍ୟରେ ସ୍ଥିତି ସେତେଟା ସଙ୍ଗୀନ ନାହିଁ, ବର୍ତ୍ତମାନ ଆତଙ୍କିତ ହେବାର କୌଣସି କଥା ନାହିଁ, କିନ୍ତୁ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଦୁଇ ଜଣଙ୍କର ନମୁନା ବର୍ତ୍ତମାନ ଆରଏମଆରସିକୁ ପଠାଯାଇଛି, ବାର୍ଡ ଫ୍ଲୁ ସନ୍ଦେହରେ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ, କିନ୍ତୁ ମଣିଷ ଦେହରେ ପ୍ରକୃତରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ ଯେତେବେଳେ ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମିତ କରେ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା ନମସ୍କାର। ବାର୍ଡ ଫ୍ଲୁ ଯେମିତି ଆପଣମାନେ ବୁଝିପାରୁଥିବେ, ତା ପଛରେ ଫ୍ଲୁ ଅଛି, ତ ପ୍ରାୟ ଏଟା ମାନେ ବାର୍ଡସ ମାନଙ୍କର ଭିତରେ ହୁଏ। ତାଙ୍କର ରେସ୍ପିରେଟୋରୀ ସିକ୍ରେସନ କି ଓରାଲ ସିକ୍ରେସନ ଧର ମଣିଷ ସମ୍ପର୍କରେ ଆସିବ, ତାହେଲେ ଯାଇକି ସେଟା ମଣିଷ ମାନଙ୍କୁ ହେଇପାରିବ। ତ ତା ଲକ୍ଷଣ ବି ଫ୍ଲୁ ଭଳିଆ ହିଁ ଲକ୍ଷଣ ହବ। ଏଇ ଫ୍ଲୁ ଲକ୍ଷଣ କଣ? ଯେମିତି ଆମ ଥଣ୍ଡା ହବ, କାଶ ହବ, ଆଖିରୁ ପାଣି ବହିବା, ନାକରୁ ପାଣି ବହିବା, ତଣ୍ଟି କାଟିବା, ଆଉ ବହୁତ ସିଭିୟର ହେଲେ ନ୍ୟୁମୋନାଇଟିସ୍ କି ଲଙ୍ଗସକୁ ଇନଫେକ୍ସନ ହେଇପାରେ। କିନ୍ତୁ ଲକ୍ଷଣ ଫ୍ଲୁ ଭଳିଆ ହିଁ ଲକ୍ଷଣ, ଯେମିତି ଆମେ ନର୍ମାଲ କହୁ ଲୋ ଗ୍ରେଡ ଫିଭରରେ ଆରମ୍ଭ ହବ, ମୁଣ୍ଡ ବିନ୍ଧିବ, ଆଉ ଓରାଲ ସିକ୍ରେସନ, କାଶ, ସେଇଭଳିଆ ହିଁ ଲକ୍ଷଣ ହେଲେ ଆମେ ଜାଣିପାରିବା ବାର୍ଡ ଫ୍ଲୁ ହେଇଥାଇପାରେ।
ଆଜ୍ଞା, ଏବଂ କେତେ ଦିନ ଧରି ଏମିତି ଜାରି ରୁହେ ବା ପ୍ରଥମ ଲକ୍ଷଣ ପ୍ରକୃତରେ କ'ଣ ଥାଏ ଏବଂ ସେବେଠୁ ହିଁ ଆମକୁ ସତର୍କ ରହିବା ଆବଶ୍ୟକତା ରହିଛି କି ସେବେଠୁ ହିଁ ଟେଷ୍ଟ କରିଦେବାର ଆବଶ୍ୟକତା ରହିଛି? ନହେଲେ ଅନେକ ବ୍ୟକ୍ତି ଏଭଳି ବି ଭାବନ୍ତି ଯେ ନର୍ମାଲ ଫ୍ଲୁ ହୋଇଥିବ କି ନର୍ମାଲ ଥଣ୍ଡା ବି ହୋଇଥାଇପାରେ।
ହଁ, ସେଟା ହେଇପାରେ, କିନ୍ତୁ ସବୁଠୁ ଫାଷ୍ଟ ହେଲା କି ଏଇଟା ଟିକେ ବହୁତ ରେୟାର, କାହିଁକି ନା ବର୍ଡ ଆଉ ହ୍ୟୁମାନଙ୍କ କଣ୍ଟାକ୍ଟ, ଯୋଉମାନେ ଦେଖିଲେ ଯୋଉମାନେ ଫାର୍ମରେ କାମ କରିଛନ୍ତି, ମେ ବି ତାଙ୍କର ହେଇପାରେ, ଅନ୍ୟ ଲୋକଙ୍କୁ ହବା ଚାନ୍ସ ବହୁତ କମ। କାରଣ ଯୋଉମାନେ ଲାଇଭ ବାର୍ଡସ ମାନଙ୍କ ସାଙ୍ଗରେ ରହୁଛନ୍ତି, ସାଙ୍ଗରେ ତାଙ୍କ କାମ ଦାମ କରୁଛନ୍ତି, ତାଙ୍କର ଇଏ କରୁଛନ୍ତି, ସେଇମାନଙ୍କ ହବା ଚାନ୍ସ। ତ ଆପଣଙ୍କୁ ଫାଷ୍ଟ ହେଲା ଗୋଟେ ଲାଇଭ ବାର୍ଡ ସହିତ କଣ୍ଟାକ୍ଟରେ ଆସିବା ଉଚିତ କି ସେମାନେ ଗୋଟେ ରୋଗିଣା ଚଢେଇ ଯାଉଥିବେ, ତାଙ୍କ କଣ୍ଟାକ୍ଟରେ ଆସିଲା ପରେ ସସ୍ପେକ୍ଟ କରିବେ।
ଓକେ, ଏ ବାବଦରେ ଆଲୋଚନା କରିବା। ଡକ୍ଟର, ଟିକେ ଅଟକଉଛୁ ଆପଣଙ୍କୁ, ପରବର୍ତ୍ତୀ ସମୟରେ ଆସୁଛୁ ଆପଣଙ୍କ ପାଖକୁ। ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ସନ୍ଦେହ ନେଇ ଗତକାଲି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କ'ଣ କହିଥିଲେ ଶୁଣାଇ ଦେଉଛୁ।
देखिए, हमारे स्टेट में जो रिपोर्ट आया था हमारे पास कि मंगलपुर सीएचसी का एक पर्सन, जो एक आदमी को बार्ड फ्लू का डिटेक्शन हुआ, उसके बाद हमारे हेल्थ डिपार्टमेंट पूरा हरकत में आया है और हमने पिपिली और सत्यवादी दो ब्लॉक में पूरे सर्विलेंस को बढ़ा दिए हैं और 1 किलोमीटर रेडियस के अंदर ज्यादा सर्विलेंस बढ़ाए हैं और एक लगाए हैं और एक लेयर ऑफ सर्विलेंस 1 से 10 किलोमीटर के अंदर। और हमारे डिपार्टमेंट पूरा तैयारी में है। हमारे आशा कर्मी जो हैं वो घर घर जाके सेंसिटाइज कर रहे हैं। आईसी एक्टिविटी बढ़ा दिया गया है और व्हीकल में भी हम लोग प्रचार प्रसार में लगे हैं कि ये फ्लू के बारे में लोगों के बाद जागरूकता रहे और हमारे पूरे आशा कर्मी लगे हैं। और टामी फ्लू एक जो टैबलेट है प्रिवेंटिव के लिए, जिसके पास वो होगा तो उसको खाने को दिया जा रहा है और उसके साथ ही साथ N95 mask उसको भी हमने पूरे डिस्ट्रीब्यूशन में लगे हैं और पूरे विजिलेंट में है ये हमारे गवर्नमेंट कि इसको किया जाए। और हमारे डिपार्टमेंट और एनिमल हस्बेंड्री डिपार्टमेंट के साथ एक कोऑर्डिनेशन चल रहा है और अभी तक मेरे पास जो खबर है वो 25,000 एबव बर्ड्स का भी कलिंग हो चुका है। तो हम लोग पूरे तैयारी में हैं उसको।
ଡକ୍ଟର ରାଉତରାୟ, ଫେରିବୁ ଆପଣଙ୍କ ପାଖକୁ। ଡକ୍ଟର ରାଉତରାୟ, ପ୍ରକୃତରେ ଆମକୁ ଟିକେ ବୁଝାଇ ଦିଅନ୍ତୁ ଯେ କ'ଣ କାରଣ ପାଇଁ ମଣିଷ ଦେହରେ ଏହା ବ୍ୟାପିଥାଏ ଏବଂ କ'ଣ ବର୍ତ୍ତମାନ ସମୟରେ ଆମେ ଚିକେନ ଖାଇବା କଥା ନୁହେଁ କି? ଏକଥା ଆପଣ ପରାମର୍ଶ ଦେବେ କି?
ଆଚ୍ଛା, ଫାର୍ଷ୍ଟ ହେଲା କେମିତି ସଂକ୍ରମଣ ହୁଏ। ସଂକ୍ରମଣ ପାଇଁ ଦରକାର ଆମର ସେ ଚଢେଇ ମାନଙ୍କର ସିକ୍ରେସନ। ତାଙ୍କୁ ଧର ଗୋଟେ ଏଇଟା ଚଢେଇର ଫ୍ଲୁ ହେଇଛି, ତାର ଓରାଲ ସିକ୍ରେସନ, ତାର ରେସ୍ପିରେଟୋରୀ ସିକ୍ରେସନ ଧର ମଣିଷ କଣ୍ଟାକ୍ଟରେ ଆସିଲା, ମଣିଷ ତାକୁ ଛୁଇଁଲା, ନିଜ ନାକରେ ଲଗେଇଲା କି ସେ ସିକ୍ରେସନ ଟା ଏୟାରରେ ଅଛି, ତାକୁ ନିଶ୍ୱାସ ନେଲା, ତାହେଲେ ହେଇପାରେ। ୟାକୁ ଜୁନୋସିସ୍ କହନ୍ତି। ମାନେ ଏଇଟା ନର୍ମାଲି ଏଇ ଫ୍ଲୁଟା ଚଢେଇ ମାନଙ୍କ ଭିତରେ ଚାଲିଥାଏ।
ଧର ମଣିଷ ଆନିମାଲ ମାନଙ୍କ କଣ୍ଟାକ୍ଟ ବହୁତ ଥର ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଚଢେଇ ମାନଙ୍କଠୁ ମଣିଷ ଆସିପାରେ। ସେଇଟା ହିଁ ଗୋଟିଏ we ଯୋଉଥିରେ କି ଆସିପାରିବ। ଯେହେତୁ କଣ୍ଟାକ୍ଟରେ ଆସିଲେ ବି ବହୁତ ଗୁଡେ ମଣିଷଙ୍କର ଯାହାର ଆଣ୍ଟିବଡି ବହୁତ ଭଲ ଅଛି, ମେ ବି ସେ ଭାଇରସକୁ ମାରି ବି ଦେଇପାରେ। ତ ଯାହାଙ୍କର ଟିକେ ଇମ୍ୟୁନିଟି କମ ଅଛି, ସେମାନଙ୍କର ବେଶୀ ହବା ଚାନ୍ସ ଅଛି। ଏଇଆ ପାଇଁ କି ବହୁତ କ୍ଲୋଜ କଣ୍ଟାକ୍ଟ ଦରକାର with animal and human being. କିନ୍ତୁ ଏପର୍ଯ୍ୟନ୍ତ ଷ୍ଟଡି ହେଇନି କି ଯୋଉ ଚିକେନ ଟା କଣ କି ଆପଣ କଞ୍ଚା ଖାଇଲେ ଏ କ୍ୱେଶ୍ଚିନ୍ ଆସୁଛି। ଧର ଆମେ ଚିକେନ ଯୋଉ ଖାଉଛେ, ୱେଲ୍ କୁକ୍ଡ ରୋଷେଇ କରି ଖାଇଲେ, ଆକ୍ଚୁଆଲି ଏପର୍ଯ୍ୟନ୍ତ ପ୍ରୁଭ ହେଇପାରୁନି କି କୁକ୍ଡ ଚିକେନ ରୁ ଆକ୍ଚୁଆଲି ଟ୍ରାନ୍ସମିଟ ହେଇପାରିବ। କାହିଁକିନା କୁକ୍ଡ କଲେ ଆମେ ଏକ୍ସପେକ୍ଟେଡ କି ଆମେ 100 ଡିଗ୍ରୀ ବଏଲ ଧର କରୁଛୁ, ଗୋଟେ ଯୋଉ ବି ରୋଷେଇ କରୁଛୁ, ସବୁ ଭାଇରସ ବ୍ୟାକ୍ଟେରିଆ ମରିଯିବା ଉଚିତ ଆକ୍ଚୁଆଲି। ତ ସେଇଥିରେ ଏପର୍ଯ୍ୟନ୍ତ କେବେ କୋଉଠି ବି ଷ୍ଟଡି ଆସିନି କି କୁକ୍ଡ ଚିକେନ ଖାଇଲେ ଟ୍ରାନ୍ସମିଟ ହେଇପାରିବ। ସବୁବେଳେ ଆସିଛି କି ଓନ୍ଲି ସିକ୍ରେସନ ଟ୍ରାନ୍ସମିଶନ ରେ ହବ। ସିକ୍ରେସନ ଟ୍ରାନ୍ସମିଶନ ପାଇଁ ଆପଣ ବହୁତ କ୍ଲୋଜ କଣ୍ଟାକ୍ଟରେ ଆସିବା ଦରକାର ସେ ଚଢେଇ ସାଙ୍ଗେ। ଯୋଉମାନେ ସେ ଫାର୍ମରେ କାମ କରୁଛନ୍ତି, ସେଇମାନଙ୍କ ଚାନ୍ସେସ୍ ବେଶୀ। ସୋ ଅଦୋ ଆମ ପାଇଁ ଗୋଟେ ଆୱାରନେସ୍ ପାଇଁ ବ୍ୟାନ୍ କୁହାହଉଛି କି ଚିକେନ ଖାଇବା ନ ଖାଇବା, ମେନ୍ ହେଲା ଆମର ସେଇଟା ଡିସ୍କରେଜ କରାହଉଛି କି ଆଲାଇଭ ଚିକେନ ସାଙ୍ଗେ କଣ୍ଟାକ୍ଟ କମ ଆସିଯାଉ ଯେତେବେଳେ ଗୋଟେ ଏପିଡେମିକ ଚାଲିଛି। କାରଣ ଚିକେନ ଧର ଆପଣ ଖାଇବେ, କିଏ ନା କିଏ କାଟିବ ନା, ଯିଏ ବି କାଟିବ ସେ ତାର କଣ୍ଟାକ୍ଟରେ ଆସିଲା। ତ ସେଇ ହିସାବରେ ଆମେ ଆକ୍ଚୁଆଲି ବ୍ୟାନ୍ କରିବା ଉଚିତ, ନଟ୍ କି ମୁଁ ଚିକେନ ଖାଇଲେ ସେଟା ଭୁଲ ଧାରଣା। ବଟ୍ ସେଇଙ୍ଗ that ଆପଣଙ୍କର ଚିକେନ ଖାଇ ଜଣେ ତ କିଏ କାଟିବ ଲାଇଭ ଚିକେନ, ତ ତାର କାଟିଲେ ତାର he comes in contact with that bird, ସେଇଟା ହେଲା ପ୍ରୋବ୍ଲେମ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ରାଉତରାୟ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଜ୍ଞାନ ରାଉତରାୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ବାବଦରେ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଆସିଛି ଯେ ବର୍ତ୍ତମାନ ଆତଙ୍କିତ ହେବାର କୌଣସି କଥା ନାହିଁ ଏବଂ ଦୁଇ ଜଣଙ୍କ ନମୁନା ପୁରୀ ଅଞ୍ଚଳରୁ ଯାଇଛି ଆରଏମଆରସିକୁ ଚିହ୍ନଟ ପାଇଁ, ୟାକୁ ନେଇ କିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଅଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ଯଦିଓ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇକି ଜାତୀୟ ଖବର ସରବରାହ ସଂସ୍ଥାକୁ ଏନେଇକି ଗତକାଲି ସୂଚନା ଦେଇଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ପାଖରେ ଭୂତାଣୁ ଚିହ୍ନଟ ହେଇଛି, କିନ୍ତୁ ଆମେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ସହିତ ମଧ୍ୟ କଥା ହେଉଥିଲୁ ଏବଂ ଆରଏମଆରସିର ଡାଇରେକ୍ଟରଙ୍କ ସହିତ ମଧ୍ୟ କଥା ହେଉଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କୌଣସି ହ୍ୟୁମାନ କେସ୍ ଡିଟେକ୍ଟ ହେଇନି। କିନ୍ତୁ ଦୁଇ ଜଣ ଯେଉଁ ସନ୍ଦିଗ୍ଧ ରହିଛନ୍ତି ବା ଯେଉଁମାନଙ୍କ ପାଖରେ ଲକ୍ଷଣ ରହିଛି ଏବଂ ସନ୍ଦେହ କରାଯାଉଛି ଯେ ସେମାନଙ୍କ ପାଖରେ ହୁଏତ ବାର୍ଡ ଫ୍ଲୁ ଭୂତାଣୁ ଥାଇପାରେ ବୋଲି, ତ ସେଥିପାଇଁ ଦୁଇ ଜଣଙ୍କ ସାମ୍ପୁଲ ପଠାଯାଇଛି, ଆରଏମଆରସିକୁ ପଠାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେଷ୍ଟିଂ ରିପୋର୍ଟ ଆସିନି। ଏବଂ ଯାହା ମଧ୍ୟ କଥା ହେଉଥିଲୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଆରଏମଆରସି ଡାଇରେକ୍ଟରଙ୍କ ସହିତ, ଆଜି ସେ ସାମ୍ପୁଲର ଟେଷ୍ଟ ରିପୋର୍ଟ ଆସିପାରେ, ଅର୍ଥାତ୍ 2-3 ଘଣ୍ଟା ଲାଗିବ। 2-3 ଘଣ୍ଟା ଟେଷ୍ଟ ରିପୋର୍ଟ ଆସିଲା ପରେ ତାହା ଚିହ୍ନଟ ହୋଇପାରିବ ଯେ ପ୍ରକୃତରେ ଯେଉଁ ସନ୍ଦେହ କରାଯାଉଛି ଯେ ଦୁଇ ଜଣଙ୍କ ପାଖରେ ବାର୍ଡ ଫ୍ଲୁ ଭୂତାଣୁ ନେଇକି, ତେଣୁ ସାମ୍ପୁଲ ଟେଷ୍ଟ ରିପୋର୍ଟ ଆସିବା ପରେ ଏ ନେଇକି ସ୍ପଷ୍ଟ ହେବ ଯେ ତାଙ୍କୁ ପାଖରେ ବାର୍ଡ ଫ୍ଲୁ ଭୂତାଣୁ ରହିଛି ନା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯଦିଓ ଯେମିତି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ ଯଦିଓ ଚିକେନ ଖାଇଲେ ଏ ଭୂତାଣୁ ମଣିଷ ଦେହକୁ ନ ଯାଇପାରେ, କିନ୍ତୁ ଯେହେତୁ ଯେଉଁ ସନ୍ଦିଗ୍ଧ ରହିଛନ୍ତି ବା ଯାହାକୁ ସନ୍ଦେହ କରାଯାଉଛି, ସେ ଯେହେତୁ ପିପିଲିର କିଲିଂ ଟିମ୍ରେ ସେ ଥିଲେ, ଅର୍ଥାତ୍ ଯେଉଁମାନଙ୍କୁ ଯେଉଁ ବାର୍ଡ ଫ୍ଲୁ ହେଇଥିଲା ସେ କିଲିଂ ଟିମ୍ରେ ସେ ଥିଲେ, ତେଣୁ ତାଙ୍କୁ ଯେତେବେଳେ ଲକ୍ଷଣ, ତାଙ୍କ ପାଖରେ ଯେତେବେଳେ ଲକ୍ଷଣ ଦେଖାଯାଇଥିଲା, ତେଣୁ ସନ୍ଦେହ କରାଗଲା ଯେ ହୁଏତ ତାଙ୍କ ପାଖରେ ମଧ୍ୟ ବାର୍ଡ ଫ୍ଲୁ ଭୂତାଣୁ ଥାଇପାରେ, ସେଥିପାଇଁ ତାଙ୍କ ସାମ୍ପଲକୁ ଟେଷ୍ଟ ପାଇଁ ପଠାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଚିହ୍ନଟ ହେଇନାହିଁ। ଏବଂ କିଛି ସମୟ ପୂର୍ବରୁ ଏକ୍ସ ଜରିଆରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଉଁ ସୂଚନା ଦେଇଛି, ସେଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହ୍ୟୁମାନ କେସ୍ ଡିଟେକ୍ଟ ହେଇନାହିଁ, ଅର୍ଥାତ୍ କୌଣସି ମଣିଷଙ୍କ ପାଖରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ନେଇକି ଚିହ୍ନଟ ହେଇନାହିଁ। ଏବଂ ଏହା ସହିତ ଯେହେତୁ ବର୍ତ୍ତମାନ ତାହା ଏକ ଚିନ୍ତାଜନକ ବିଷୟ ରହିଛି, କାହିଁକିନା ସନ୍ଦେହ କରାଯାଉଛି, ତେଣୁ କିପରି ବାର୍ଡଙ୍କ ପାଖରୁ ମଣିଷକୁ ଏ ଭୂତାଣୁ ନଯିବ, ସେ ମଧ୍ୟ ଯେ ପବ୍ଲିକ ହେଲ୍ଥ ଡାଇରେକ୍ଟର ସେ ମଧ୍ୟ ଯେ ମେଡିକାଲ ଏଜୁକେସନ ଏବଂ ଟ୍ରେନିଂର ଡାଇରେକ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି ଏ ନେଇକି ସତର୍କ ରହିବା ପାଇଁ ଏବଂ ଯାହା ଆବଶ୍ୟକୀୟ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ନେବା କଥା, ସେ ନେଇକି କେମିତି ମଣିଷ ପାଖକୁ ଏ ଭୂତାଣୁ ନ ଯାଇପାରିବ, ସେ ନେଇକି ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ ପବ୍ଲିକ ହେଲ୍ଥ ଡାଇରେକ୍ଟର ଏ ନେଇକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା, ଯାହା ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହ୍ୟୁମାନ କେସ୍ ଡିଟେକ୍ଟ ହୋଇନାହିଁ ଏବଂ ଦୁଇ ଜଣ ସନ୍ଦିଗ୍ଧଙ୍କର, ଯାହା ପୁରୀ ଅଞ୍ଚଳର ଏବଂ ଜଣେ ପିପିଲି ଅଞ୍ଚଳର, ଦୁଇ ଜଣଙ୍କର ସାମ୍ପୁଲ ରିପୋର୍ଟ ଟେଷ୍ଟ ପାଇଁ ପଠାଯାଇଛି ଆରଏମଆରସିକୁ। ଏବଂ ଆଜି ହିଁ ସ୍ପଷ୍ଟ ହୋଇଛି, ଯେତେବେଳେ ସାମ୍ପୁଲ ଟେଷ୍ଟ ରିପୋର୍ଟ ଆସିବ ତା ସ୍ପଷ୍ଟ ହୋଇଯିବ ଯେ ମଣିଷଙ୍କ ପାଖକୁ ସେ ଭୂତାଣୁ ଯାଇଛି ନା ନାହିଁ ଏବଂ ଯାହା ସନ୍ଦେହ କରାଯାଉଛି ଯୋଉ ଦୁଇ ଯୁବକଙ୍କ ପାଖରେ ସେ ଭୂତାଣୁ ବାର୍ଡ ଫ୍ଲୁ ନା ନାହିଁ, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ସୁପ୍ରିୟା।
ନିଶ୍ଚିତ ଭାବରେ ରିପୋର୍ଟକୁ ଅପେକ୍ଷା ରହିଛି। ଆରଏମଆରସିର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ସୌମ୍ୟରଞ୍ଜନ। କିନ୍ତୁ ଯଦି ସାରା ରାଜ୍ୟ କଥା ଆମେ ଦେଖିବା, ଜନସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ନଜର ରଖିଛି ସାରା ରାଜ୍ୟର ସ୍ଥିତି ଉପରେ ଏବଂ ଯଦି କୌଣସି ଲକ୍ଷଣ ଦେଖାଦିଏ ସେଭଳି କୌଣସି ବ୍ୟକ୍ତିଙ୍କ ଦେହରେ, ତାହେଲେ ଆଶା ଏବଂ ଏଏନ୍ଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କୁ ଚିହ୍ନଟ କରିବା ପାଇଁ, ତ ସେ ଦିଗରେ କ'ଣ ଆଡଭାଇଜରୀ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ?
କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ସୂଚନା ଦେଇଛି, ଏକ୍ସ ଜରିଆରେ ଯେଉଁ ସୂଚନା ଦେଇଛି ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହ୍ୟୁମାନ କେସ୍ ଡିଟେକ୍ଟ ହେଇନାହିଁ, କିନ୍ତୁ କେମିତି ଏହା ବାର୍ଡ ପାଖରୁ ମଣିଷକୁ ନ ବ୍ୟାପିବ ଏଥିପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ସେଥିପାଇଁ ନେବାକୁ କୁହାଯାଇଛି। ମୁଁ ଯେମିତି କହୁଥିଲି ଯେ ପବ୍ଲିକ ହେଲ୍ଥ ଡାଇରେକ୍ଟର ଯେ ମେଡିକାଲ ଏଜୁକେସନ ଏବଂ ଟ୍ରେନିଂର ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ମଧ୍ୟ ଏନେଇକି ନିର୍ଦ୍ଦେଶ ଦେଇଛନ୍ତି ଯେ ଆବଶ୍ୟକୀୟ ଯେଉଁ ପଦକ୍ଷେପ ରହିଛି, ଯେ ଯଦି କୌଣସି ସନ୍ଦିଗ୍ଧ ବା କାହା ପାଖରେ ସନ୍ଦେହ କରାଯାଉଛି ଯେ ତାଙ୍କ ପାଖରେ ବାର୍ଡ ଫ୍ଲୁ ଭୂତାଣୁ ରହିଛି ବୋଲି, ତାହେଲେ ସଙ୍ଗେ ସଙ୍ଗେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ତା ସହିତ ତାଙ୍କର ଯେଉଁ ସାମ୍ପଲ ରହିଛି ତାକୁ ଟେଷ୍ଟିଂ ପାଇଁ ପଠାଯିବ ଏବଂ ଯାହା ଯାହା ଗାଇଡଲାଇନ୍ ରହିଛି ତାକୁ କେମିତି ପାଳନ କରାଯିବ, ଯଦି ଯାହା କତିରେ ବାର୍ଡ ଫ୍ଲୁ ଭୂତାଣୁ ନେଇକି ସନ୍ଦେହ କରାଯାଉଛି ସେ ନେଇକି ମଧ୍ୟ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏବଂ ବିଶେଷ କରିକି ଆଶା ଏବଂ ଏଏନ୍ଏମ୍ ଦିଦିକୁ ମଧ୍ୟ ଏନେଇକି ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି ଯେ ସେମାନେ ମଧ୍ୟ ନଜର ରଖିବେ ଯେ ଯଦି କାହା ପାଖରେ ସନ୍ଦେହ କରାଯାଉଛି ବା କାହା ପାଖରେ ଲକ୍ଷଣ ଦେଖାଯାଉଛି, ବାର୍ଡ ଫ୍ଲୁର ଲକ୍ଷଣ ଦେଖାଯାଉଛି, ସନ୍ଦେହ କରାଯାଇଛି, ତାହେଲେ ତା ଆବଶ୍ୟକ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଗାଇଡଲାଇନ୍ ରହିଛି ତାକୁ ନେଇକି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ଏବଂ ତା ସହିତ ସେ ମଧ୍ୟ ଉପର ଅଧିକାରୀଙ୍କୁ ଅବଗତ କରିବେ ଏବଂ ତାଙ୍କର ସାମ୍ପଲ ରିପୋର୍ଟ ଆରଏମଆରସିକୁ ପଠାଇବା ପାଇଁ ତୁରନ୍ତ ମଧ୍ୟ ବ୍ୟବସ୍ଥା କରାଯିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଆମ ସହ ରହିଥିଲେ, ପୁରା ଅପଡେଟ୍ ଦେଉଥିଲେ ଆକୁ ନେଇ। ବର୍ତ୍ତମାନ ଯାହା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ବର୍ତ୍ତମାନ ଦୁଇ ଜଣଙ୍କ ନମୁନା, ଜଣ ପୁରୀ ଅଞ୍ଚଳର ଆଉ ଜଣେ ପିପିଲି ଅଞ୍ଚଳର ଯାଇଛି ଆରଏମଆରସିକୁ ଟେଷ୍ଟିଂ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ ସେମାନଙ୍କ ଦେହରେ ବାର୍ଡ ଫ୍ଲୁ ଅଛି ନା ନାହିଁ। କିନ୍ତୁ ଲକ୍ଷଣ କିନ୍ତୁ ସେଇଭଳି ରହିଛି, ସାଧାରଣ ଫ୍ଲୁରେ ଯେଉଁଭଳି ଭାବେ ଲକ୍ଷଣ ଥାଏ ସେଇଭଳି ଲକ୍ଷଣ ରହିଛି, ଯେମିତିକି ଥଣ୍ଡା ହେବା, ଆଖି ନାକରୁ ପାଣି ବୋହିବା ଏବଂ ଅତି ବେଶୀରେ ନିମୋନିଆରେ ମଧ୍ୟ ସେମାନେ ଆକ୍ରାନ୍ତ ହୋଇପାରନ୍ତି ଯେଉଁମାନଙ୍କୁ ବାର୍ଡ ଫ୍ଲୁ ସଂକ୍ରମିତ କରିଥିବ। ଏବଂ ବର୍ତ୍ତମାନ ସମୟରେ ସାରା ରାଜ୍ୟର ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆତଙ୍କିତ ହେବାର ସେଭଳି କୌଣସି କଥା ନାହିଁ, ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟାରେ କହିଛନ୍ତି।